ଲାଗିଲା ଗଞ୍ଜେଇ କାରବାରର ଦାଗ। ମାଫିଆଙ୍କ ସହ ମିଶି ଗଞ୍ଜେଇ ବେପାର କରୁଛି ଖୋଦ୍ ପୋଲିସ। ନିଜ ବାଇକ୍ରେ ଗଞ୍ଜେଇ ନେବା ବେଳେ କନଷ୍ଟେବଳ ଗିରଫ। ଆଗରୁ ଗିରଫ ହୋଇଥିଲେ 9 ପୋଲିସ କର୍ମଚାରୀ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ହବ୍ର ବଦନାମକୁ ଲିଭାଇବା ପାଇଁ ପ୍ରୟାସ କରୁଥିବା ପୋଲିସ କର୍ମଚାରୀ ନିଜେ ସାଜିଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ କାରବାର ମାମଲାରେ ପୂର୍ବରୁ 9 ଗିରଫ ହୋଇଥିବା ବେଳେ ପୁଣି ଆଉ ଜଣେ ପୋଲିସ ବାବୁଙ୍କ ଗିରଫ ଏହାକୁ ପ୍ରମାଣିତ କରିଛି। ଗିରଫ ହୋଇଥିବା ପୋଲିସ ଜଣକ ହେଉଛନ୍ତି ବୌଦ୍ଧ ରିଜର୍ଭ ପୋଲିସର କନଷ୍ଟେବଳ ନିଧି ସାହୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ବାଇକ୍ରେ ହିଁ 10 କେଜି ଗଞ୍ଜେଇ ନେଇଯାଉଥିବା ବେଳେ ବାରକୁଡ଼ା ଛକ ନିକଟରେ ମାଡ଼ି ବସିଥିଲା ବୌଦ୍ଧ ପୋଲିସ। ନିଧି ସାହୁଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାଯାଇ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବାରମ୍ବାର ଗଞ୍ଜେଇ ମାମଲାରେ ପୋଲିସର ସମ୍ପୃକ୍ତିକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ଗଛ ହେଲା ପରେ, ପାକଳ ହେଲା ପରେ କଟା ହେଉଛି। କାଟିବା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗଞ୍ଜେଇ ଯେଉଁ କାରବାର ହେଉଛି, ପୋଲିସ ପ୍ରଶାସନକୁ ଆଜି ବାହା ବାହା ମିଳିଛି, ତାଙ୍କୁ ପ୍ରାଇଜ୍ ମିଳିଛି, ସାରା ରାଜ୍ୟରେ ପ୍ରଶଂସିତ ହୋଇଛି ବହୁତ ପୋଲିସ ଯେ ଏତେ ଗଛ କାଟିଲେ, ଏତେ ଗଞ୍ଜେଇ ନଷ୍ଟ କଲେ ବୋଲି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବୃଦ୍ଧି ହେବାରେ ଲାଗିଛି, କମିବାରେ ନାହିଁ। ଯଦି କମିଛି, କେବଳ କାଗଜ କଲମରେ କମିଛି। ପୋଲିସ ଗଞ୍ଜେଇ ରିୱାର୍ଡ଼ ପାଇଲା, ସେଟା ମୁଁ ମନା କରୁନାହିଁ ଯେ ଗୋଟେ ଚାଷୀ କେଉଁ ଜମିରେ ଚାଷ କରିଛି ନ କରିଛି, ସ୍ୟାଟେଲାଇଟ୍ରେ ଦେଖିକି ତାର ଖଞ୍ଜଣାଟା ପକା ହେଉଛି। ଜଙ୍ଗଲରେ ଏତେ ପରିମାଣରେ ଗଛ ଚାଷ, ମାନେ ଗଞ୍ଜେଇ ଚାଷ କରାହେଉଛି, ସ୍ୟାଟେଲାଇଟ୍ରେ ସରକାର ଜାଣିପାରୁନାହାନ୍ତି ବୋଲେ ସରକାର ଆଖି ବୁଜିକି କାମ କରୁଛନ୍ତି।
ଜିଲ୍ଲାରେ ଏପରି ପୋଲିସର ଗଞ୍ଜେଇ ବେପାର କରିବା କିଛି ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ 9 ଜଣ ଅଧିକାରୀ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଆସନ୍ତୁ ନଜର ପକାଇବା ଏହି ତଥ୍ୟ ଉପରେ। 20 ଜାନୁଆରୀ 2023ରେ ନିଜ ସରକାରୀ କ୍ୱାର୍ଟରରେ 16 କେଜି ଗଞ୍ଜେଇ ରଖି ଗିରଫ ହୋଇଥିଲେ ବଘିଆପଡ଼ା ଫାଣ୍ଡିର 3 ପୋଲିସ ଅଧିକାରୀ। ପୁଣି ସେହି ବର୍ଷ ନଭେମ୍ବରରେ ଗଞ୍ଜେଇ ବେପାରୀଙ୍କ ଠାରୁ 6 ଲକ୍ଷ ଟଙ୍କା ନେଇ ଗିରଫ ହୋଇଥିଲେ ଜିଲ୍ଲା ପୋଲିସର ଡିଭିଏଫ୍ ଯବାନ କନଷ୍ଟେବଳ ହରିକୃଷ୍ଣ ସାହୁ। ଏହାପରେ 7 ଏପ୍ରିଲ 2024ରେ 54 କେଜି ଗଞ୍ଜେଇ ଚାଲାଣ କରି ଗିରଫ ହୋଇଥିଲେ ଆଉ ଜଣେ ଡିଭିଏଫ୍ ଯବାନ। ମାର୍ଚ୍ଚ 2025ରେ ବ୍ୟାଗରେ 15 କେଜି ଗଞ୍ଜେଇ ରଖି ଗିରଫ ହୋଇ ଚର୍ଚ୍ଚାକୁ ଆସିଥିଲେ ମନମୁଣ୍ଡା ଥାନାର ଆଇଆରବି ଯବାନଙ୍କ ସହ 2 କନଷ୍ଟେବଳ। ତେବେ 10 ଏପ୍ରିଲ 2025ରେ 10 କେଜି ଗଞ୍ଜେଇ ସହିତ ଗିରଫ ହୋଇଥିଲେ ହୋମଗାର୍ଡ ସମରୁ ସେଠୀ।
ଆମେ ଯାହା ଖବର ପାଉଛୁ ଲୋକଲୋଚନ ଠାରୁ ଯେ ଏଇ ପୋଲିସ ବିଭାଗ ହିଁ ବର୍ତ୍ତମାନ ସମସ୍ତଙ୍କୁ ଗଞ୍ଜେଇ ମାଫିଆମାନଙ୍କୁ ଚାଷ କରିବାରେ ପ୍ରୋତ୍ସାହନ ଯୋଗାଉଛନ୍ତି। ସେଥିପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ ଏଥିରେ ସମସ୍ତଙ୍କର ସମ୍ପୃକ୍ତ ଥିବାର ଆମକୁ ଅନୁମାନ କରୁଛୁ।
କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ, ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ ବଘିଆପଡ଼ା ପାଖରେ ପୋଲିସ ଧରିଛନ୍ତି। ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମେ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜିଲ୍ଲାକୁ ଗଞ୍ଜେଇ ମୁକ୍ତ ଅଭିଯାନ ଦିଗରେ ନିଆଯାଇଥିବା ରେକର୍ଡ ପଦକ୍ଷେପ ପାଇଁ ପୋଲିସ ବିଭାଗକୁ ସମ୍ମାନିତ କରାଯାଇଛି। କିନ୍ତୁ ବିଭାଗର ଏହି ଗୌରବକୁ ନିଜେ ଛଡ଼ାଇବାରେ ଲାଗିଛି ଖୋଦ୍ ଖାକି ବର୍ଦ୍ଦି। ତେଣୁ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଏସ୍ପି। କେବଳ ଗିରଫ ନୁହେଁ, ସମ୍ପୂର୍ଣ୍ଣ ଗଞ୍ଜେଇ କାରବାରର ପର୍ଦ୍ଦାଫାଶ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।